ସମ୍ବଲପୁର ଗସ୍ତରେ ପ୍ରଥମ ଥର ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ସକାଳୁ ମାଁ ସମଲେଇଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ ସାଂସଦ ନୀତେଶ ଗଙ୍ଗଦେବ ମଧ୍ୟ ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ମା ଧବଳମୁଖୀ ବେଶ ଦର୍ଶନ କରି ମାଙ୍କର ଆଶୀର୍ବାଦ ନେଇଥିଲେ।
ଦେଖନ୍ତୁ, ଜନ ଆଶୀର୍ବାଦ ଯାତ୍ରାର ଦ୍ୱିତୀୟ ପାଳି ମୁଁ ଆଜି ତୃତୀୟ ଦିବସ ମାଙ୍କର ଦର୍ଶନ ହେଲା। ପୁଣି ଆମେ ବାରକୋଟ ଏମିତି ବିଭିନ୍ନ ଜାଗାରେ। ଇଏ ଗୋଟେ ମୋଦି ସରକାରଙ୍କର ଯେଉଁ 7 ବର୍ଷ ପୂର୍ତ୍ତି ଅବସରରେ କ'ଣ କ'ଣ ଜନକଲ୍ୟାଣକାରୀ ଯୋଜନା ସେ କରିଛନ୍ତି, ବିଭିନ୍ନ ଦିଗରୁ ଦେଶ ପାଇଁ ଯାହା ଯାହା ସେ କରିଛନ୍ତି, ଏ ବାର୍ତ୍ତା ଘରେ ଘରେ, ଗାଁରେ ଗାଁରେ ପହଞ୍ଚିବା ପାଇଁ ଇଏ ଗୋଟେ ଜନ ଆଶୀର୍ବାଦ ଯାତ୍ରା ଏବଂ ଜନତାଙ୍କର ଆଶୀର୍ବାଦ ନେଇକରି ପୁଣି ଆଉ ଥରେ ଆମେ କେମିତି ଭଲ କାମ କରିବା ଉପାୟ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଜି ଗୋଟେ ସୌଭାଗ୍ୟ ପ୍ରାପ୍ତ କଲି, ମାଙ୍କର ଦର୍ଶନ ହେଲା ଏବଂ ମାଙ୍କ ପାଖରୁ ଆଶୀର୍ବାଦ ନେଇକରି କେମିତି ଆମକୁ ଶକ୍ତି ସଞ୍ଚାର ହେଉ, ଆମେ ଖାଲି ରାଜ୍ୟ ନୁହେଁ ସାରା ଦେଶ ପାଇଁ କେମିତି କାମ କରିପାରିବା, ସେଇଟା ହେଉଛି। ଆମେ ତ ସ୍ପଟକୁ ଯାଇନାହୁଁ, କିନ୍ତୁ ତାଙ୍କର କିଛି ଆମେ ରିଭ୍ୟୁ ରଖିଥିଲୁ। ବିଶେଷ କରି ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ମିଶନ ଅଛି, ଜଳ ଜୀବନ କଥା, ଜଳ ଜୀବନ ମିଶନ, ଘରେ ଘରେ ଯେଉଁ ପାଣି ପହଞ୍ଚିବ, ସେଇଟା ଉପରେ ଆମର PHD ଏବଂ RWSS ଉପରେ ଆମେ ଗୋଟେ ରିଭ୍ୟୁ କରିଥିଲୁ ଏବଂ କେମିତି ଭାବରେ ଯେଉଁ ଲକ୍ଷ୍ୟ ରଖାଯାଇଛି 2024 ମସିହା ସୁଦ୍ଧା ଘରେ ଘରେ ଶୁଦ୍ଧ ପାଣି ପହଞ୍ଚିବ ଏବଂ ଅମୃତଧାରା ଯୋଜନାରେ କେମିତି ପାଣି ପହଞ୍ଚିବ ଲୋକଙ୍କ ପାଖରେ, ତାର ରିଭ୍ୟୁ କରିଥିଲେ ଏବଂ ତ୍ୱରାନ୍ୱିତ କେମିତି ହେବ ସେ ବିଷୟରେ।
ସମ୍ବଲପୁର ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।